ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ତୁଳା ପରି ନରମ ଆଉ ପୁରା ସଫ୍ଟ ଆଉ ସ୍ପଞ୍ଜି ଏଣ୍ଡୁରି ପିଠାର ରେସିପି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏହି ମେଜରିଂ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ବିରି ନେଇଛି। ଭାଗ ମାପ ସମାନ ରଖିଲେ ପିଠାଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ଆପଣ ପୁରା ଭାଗ ମାପ ସମାନ କରିକି କରିବେ, ଦେଖିବେ ପିଠା ବିଲକୁଲ ସଫ୍ଟ ହେବ। ଏଇଠି ମୁଁ ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଥିଲି, ଭଲସେ ଧୋଇ ଦେଇଛି। ଧୋଇଦେଲା ପରେ ମୁଁ ଏଇଠି ଅଧା ଚାଉଳକୁ ଏହିପରି ଭାବରେ ଛାଣି ଦେଉଛି ଆଉ ଅଧାକୁ ମୁଁ ବାଟିବି। ୟାକୁ ଛାଣିକି ଫ୍ୟାନ୍ ତଳେ ମୁଁ ଶୁଖେଇଦେବି 2 ଘଣ୍ଟା ପର୍ଯ୍ୟନ୍ତ ଆଉ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିନେବି। ତା ଭିତରେ ମୁଁ ଏଇଠି ବିରି ଆଉ ଚାଉଳକୁ ବାଟି ନେଉଛି। ବିରି ଚାଉଳକୁ ବାଟିକି ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ପୁରା ଟିକେ ଗାଢ଼ା ବେଟର୍ ବନେଇବି। ଏଣ୍ଡୁରି ପିଠା ପାଇଁ ଆମର ଆଣଟା ଟିକେ ଗାଢ଼ା ରହିବା ଦରକାର, ଯାହାଦ୍ୱାରା କି ପିଠା ବହୁତ ଭଲ ହେବ। ଦେଖନ୍ତୁ, ଏହିପରି ଭାବରେ ଟିକେ ଗାଢ଼ା ରଖିବେ ଆଣଟିକୁ, ବେଶୀ ପତଲା କରିବେ ନାହିଁ, ବେଶୀ ପାଣି ଦେଇକି ବାଟିବେନି। ଏହିପରି ଅଳ୍ପ ଟିକେ ପାଣି ଦେଇକି ବାଟିବେ, ଗାଢ଼ା ରଖିବେ। ଏହିପରି ଭାବରେ ମୁଁ ଆକୁ ଭଲସେ ମିଶାଇ ନେଉଛି। ସେପଟେ ମୁଁ ଚାଉଳଟିକୁ ଫ୍ୟାନ୍ ତଳେ ଦେଇ ଦେଇଥିଲି ଆଉ ଚାଉଳକୁ ଗୁଣ୍ଡ କରି ନେଇଛି। ଚାଉଳକୁ ଟିକେ ଖଦଡ଼ା ରଖିବେ, ପୁରା ପଲିସ୍ କରିକି ଗୁଣ୍ଡ କରିବେ ନାହିଁ। ଟିକେ ଖଦଡ଼ା ହେଲେ ପିଠାଟି ବହୁତ ଭଲ ଲାଗିବ ଖାଇବାକୁ। ବର୍ତ୍ତମାନ ମୁଁ ଏଇଠି ଚାଉଳ ଗୁଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ଚାଉଳ ଗୁଣ୍ଡକୁ ମୁଁ ଦେଇଦେଲି। ଚାଉଳ ଗୁଣ୍ଡକୁ ଦେଇକି ମୁଁ ଆକୁ ଭଲସେ ମିଶାଇ ନେବି, ଭଲସେ ଗୋଳେଇ ନେବି। ଦେଖିପାରୁଥିବେ ଆପଣ ମୁଁ କିପରି ଭାବରେ ଗୋଳଉଛି। ଆପଣ ବିଲକୁଲ ଏହିପରି ଟିପ୍ସକୁ ଫଲୋ କରିକି ପିଠା କରନ୍ତୁ, ଦେଖିବେ ପିଠା ଆପଣଙ୍କର ପୁରା ସଫ୍ଟ ହେବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆକୁ ଭଲସେ ମୁଁ ଗୋଳେଇ ନେଲି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇକି ଆକୁ ଭଲସେ ଗୋଳେଇ ନେବି। ଗୋଳେଇକି ଆକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ପିଠାଟି ଆମର କେମିତି ସଫ୍ଟ ହେବ, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲେ ଆଣଟା ପୁରା ଫୁଲିକି ଡବଲ୍ ହେଇଯିବ ଆଉ ପିଠା ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି 5ରୁ 10 ମିନିଟ୍ ଆକୁ ଏହିପରି ଭାବରେ ଫେଣେଇ ନେବି। ଫେଣେଇ ନେଇକି ଆକୁ ମୁଁ କଭର୍ କରିକି ରଖିନେବି। ବର୍ତ୍ତମାନ ଆମର ଆଣଟି ଭଲସେ ଫେଣେଇ ହେଇଗଲା। ଫେଣେଇ ହେଇଗଲା ପରେ ଆକୁ ମୁଁ ଗୋଟେ କଭର୍ ସାହାଯ୍ୟରେ କଭର୍ କରିନେବି ଆଉ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିବା, ଯାହାଦ୍ୱାରା କି ପିଠାର ଆଣଟା ଫୁଲିବ ଆଉ ପିଠା ବହୁତ ଭଲ ହେବ। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 1 କପ୍ ଗୁଡ଼ ନେଇଛି। ମେଜରମେଣ୍ଟ ହିସାବରେ ମୁଁ 150 ଗ୍ରାମ ଗୁଡ଼ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। ମୁଁ ମିଡ଼ିୟମ୍ ସାଇଜ୍ର ନଡ଼ିଆଟି ନେଇଛି। ନଡ଼ିଆକୁ ଭଲସେ ମୁଁ କୋରି ଦେଇଛି। ଆକୁ ଏହିପରି ଭାବରେ ଗୁଡ଼ ଟିକେ ମେଲ୍ଟ ହେଲା ପରେ ଆକୁ ନଡ଼ିଆଟିକୁ ଦେଇଦେବା। ନଡ଼ିଆକୁ ଦେଇକି ଏହିପରି ଭାବରେ ଭଲସେ ଗୋଳେଇ ନେବା। ଗୋଳେଇ ଦେଲା ପରେ ଆଧରେ ଆମେ ଛେନା ଆଡ଼୍ କରିବା। ମୁଁ ଏଇଟା ଛେନା ପୁର ଦିଆ ଆପଣଙ୍କର ଏଣ୍ଡୁରି ପିଠା ବନାଉଛି। ଛେନା ପୁର ଦିଆ ଏଣ୍ଡୁରି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପି ଥରେ ନିଶ୍ଚିନ୍ତ ଭାବରେ ବନାନ୍ତୁ। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ବନେଇକି ଖାଆନ୍ତୁ। ବର୍ତ୍ତମାନ ଏଥିରେ ମୁଁ ଛେନା ଦେଇଦେଲି। ଛେନା ମୁଁ ଏଠି 3-4 କପ୍ ଦେଇଛି। ଛେନାକୁ ଦେଇକି ଭଲସେ ଗୋଳେଇ ନେବା। ତାପରେ ମୁଁ କିଛି ଅଳେଇଚ, 6ରୁ 7ଟି ଅଳେଇଚକୁ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ଏଥିରେ ମୁଁ ଦେଇଦେଲି। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି 1/4 ଟି ସ୍ପୁନ୍। ଗୋଲମରିଚ ଦେବା ଦ୍ୱାରା ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଅଳେଇଚ ଗୋଲମରିଚ ଦେବା ଦ୍ୱାରା ଯଦି ଆପଣଙ୍କ ପାଖରେ ଖାଇବା କର୍ପୂର ଅଛି, ତାହେଲେ ଆପଣ ଏଥିରେ ଟିକେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ପୁରର ବାସ୍ନା ବହୁତ ହି ଭଲ ଆସିବ। ପୁରଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 10ରୁ 12 ଘଣ୍ଟା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି କିପରି ଆଣଟି ଫୁଲିକି ପୁରା ଡବଲ୍ ହେଇଯାଇଛି ଆଉ କେତେ ଫ୍ଲପି ହେଇଛି ଆପଣ ଦେଖିପାରୁଥିବେ। ଏଣ୍ଡୁରି ପିଠା ପାଇଁ ଏଇଟା ପୁରା ପରଫେକ୍ଟ do. ତ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଯେହେତୁ କି ମୁଁ ଏଇଟା ଅଳ୍ପ ଆଣ ୟୁଜ୍ କରିଛି ଖାଲି ପିଠା ବନେଇବା ପାଇଁ, ଅଳ୍ପ ପିଠା ବନେଇବା ପାଇଁ, ତେଣୁକରି ଏଇ ସବୁ ଡୋରେ ହିଁ ମୁଁ ପିଠା ପ୍ରସ୍ତୁତ କରିନେବି। ଆଉ ଏଇଠି ମୁଁ ଗୋଟେ ତସଲାରେ ପାଣି ନେଇଛି ପିଠା ସିଝେଇବା ପାଇଁ। ଯେହେତୁ କି ମୋ ପାଖରେ ଇଟଲି ଛାଞ୍ଚ ନାହିଁ, ମୁଁ ସେହିପରି ତସଲାରେ ପାଣି ନେଇକି ପିଠାଟି ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଠି ମୁଁ କଦଳୀ ପତ୍ରରେ ପିଠା ବନାଉଛି। ମୋ ପାଖରେ ହଳଦୀ ପତ୍ର ନାହିଁ ଆଉ ମୁଁ ଏଇଠି କଦଳୀ ପତ୍ରରେ ଆପଣଙ୍କୁ ବନେଇକି ଦେଖାଉଛି। ହଳଦୀ ପତ୍ରରେ ଆପଣ ବିଲକୁଲ ସମାନ ପ୍ରୋସେସ୍ରେ ଏହିପରି ଭାବରେ ବନେଇବେ। ଦେଖନ୍ତୁ, ବିଲକୁଲ ଆଣଟି ପୁରା ପରଫେକ୍ଟ ହେଇକି ରହୁଛି, ବିଲକୁଲ ଆଣ ଏପଟ ସେପଟ ହେଉନି, ଆପଣ ଦେଖିପାରୁଥିବେ। ୟା ମଝିରେ ଆମେ ଟିକେ ପୁର ଦେଇଦେବା।
ମୁଁ ଆପଣମାନଙ୍କୁ ଏଇଠି ଦୁଇଟି ପିଠା ବନେଇକି ଦେଖାଉଛି। ବାକି ପିଠା ଗୁଡ଼ିକ ମୁଁ ସବୁ ସମାନ ପ୍ରୋସେସ୍ରେ ବନେଇ ନେବି। ଦେଖନ୍ତୁ, ପୁର ଏହିପରି ଭାବରେ ଟିକେ ଭଲସେ ଦେବା, ଯାହାଦ୍ୱାରା କି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏହିପରି ଭାବରେ ଆମେ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଆକୁ ଗୋଟେ ସାଇଡ଼୍ରେ ରଖିବି। ତାପରେ ମୁଁ ଆକୁ ସିଝେଇବା ପାଇଁ ଯେଉଁ ଛାଞ୍ଚ ଆଉ ମୁଁ ତସଲା ରଖିଛି, ତା ଦେହରେ ବସେଇଦେବି। ଆଉ ଗୋଟେ ପିଠା ମୁଁ ମଧ୍ୟ ବନେଇକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏହି ପ୍ରୋସେସ୍ରେ ଆପଣ ହଳଦୀ ପତ୍ରରେ ବନେଇବେ। ଆଉ ମୋ ପାଖରେ ହଳଦୀ ପତ୍ର ନଥିବାରୁ ମୁଁ ଏଇଟା କଦଳୀ ପତ୍ରରେ ଆପଣଙ୍କୁ ବନେଇକି ଦେଖାଉଛି। ବର୍ତ୍ତମାନ ଦୁଇଟା ପିଠା ମୋର ପ୍ରସ୍ତୁତ ହେଇଗଲା। ବାକି ପିଠା ଗୁଡ଼ିକ ମୁଁ ସମାନ ପ୍ରୋସେସ୍ରେ ବନେଇ ନେବି। ଆପଣମାନଙ୍କୁ ଏହି ରେସିପି କିପରି ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଏହିପରି ଭାବରେ ଦେଇଦେବା। ଏହିପରି ଭାବରେ ଦେଇକି ମୁଁ ଆ ଦେହରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି। ଆକୁ 10ରୁ 15 ମିନିଟ୍ ଛାଡ଼ିଦେବି ପିଠାଟି ସିଝିବା ପାଇଁ। ତାପରେ ଆପଣଙ୍କୁ ଖୋଲିକି ଦେଖେଇବି। 10ରୁ 15 ମିନିଟ୍ ପରେ ପିଠାଟି ଆମର କିପରି ପରଫେକ୍ଟ ହେଇଛି ଦେଖନ୍ତୁ। ପିଠା ସିଝିକି ପୁରା ବଢ଼ିଆ ହେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରେସିପିଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠାଟି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏହିପରି ଟିପ୍ସ ଫଲୋ କରନ୍ତୁ ଆଉ ପିଠା ବନାନ୍ତୁ। ଦେଖିବେ, ପିଠା ଆପଣଙ୍କର ବହୁତ ହି ବଢ଼ିଆ ହେବ, ନରମ ହେବ ପୁରା ତୁଳା ପରି, ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ପିଠା ସହିତ ମୁଁ ଏଠି ମଟର ତରକାରୀ ସର୍ଭ କରୁଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ତରକାରୀ ସହିତ, ତରକାରୀ କିମ୍ବା ଚଟଣି ସହିତ ସର୍ଭ କରିପାରିବେ। ଆପଣମାନେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋର ଏହି ରେସିପିଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। Thank you.